ଟୁରିଷ୍ଟ ବସ୍ଟି ଫୁଲବାଣୀରୁ ପଶ୍ଚିମବଙ୍ଗ ଯାଉଥିଲା। ବସ୍ଟି ପଶ୍ଚିମବଙ୍ଗର, 50ରୁ ଅଧିକ ଯାତ୍ରୀ ଏଥିରେ ଥିଲେ ଏବଂ ସମସ୍ତେ ଟୁରିଷ୍ଟ ଥିଲେ। କନ୍ଧମାଳର କଳିଙ୍ଗା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଯାହା ସକାଳୁ ସକାଳୁ ହସ୍ତଗତ ହୋଇଛି। ଟୁରିଷ୍ଟ ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ, 6 ଜଣଙ୍କର ମୃତ୍ୟୁ ହୋଇଛି, 45 ଆହତ। ଇଏ ବଡ଼ ଖବର ଯାହା ସକାଳୁ ସକାଳୁ ହସ୍ତଗତ ହେଉଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ପଶ୍ଚିମବଙ୍ଗର ଫୁଲବାଣୀରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା ଏବଂ କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣାର ବଡ଼ ଖବର। 15 ଗୁରୁତର ଭାବରେ ଆହତ ଅଛନ୍ତି, ଏମ୍କେସିଜିକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଦୁର୍ଘଟଣାର ଖବର, ବଡ଼ ଖବର ଯାହା ସକାଳୁ ସକାଳୁ ହସ୍ତଗତ ହେଉଛି। ଦୁଃଖଦ ଖବର, କଳିଙ୍ଗା ଘାଟିରେ ହୋଇଛି ବସ୍ ଦୁର୍ଘଟଣା। ଏଥିରେ 6 ଜଣଙ୍କର ଜୀବନ ଯାଇଛି, 15 ଗୁରୁତର ଅଛନ୍ତି, ସେମାନଙ୍କୁ ଏମ୍କେସିଜି ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। 50ରୁ ଅଧିକ ଯାତ୍ରୀ ଥିଲେ ଏବଂ ସମସ୍ତେ ପଶ୍ଚିମବଙ୍ଗର। ବସ୍ଟି ଟୁରିଷ୍ଟ ବସ୍, 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, 45 ଆହତର ଇଏ ପ୍ରାଥମିକ ସୂଚନା ଯାହା ହସ୍ତଗତ ହେଉଛି। କନ୍ଧମାଳର ଏହି କଳିଙ୍ଗା ଘାଟି ଏବଂ ଏଠି ଦୁର୍ଘଟଣା ଘଟି 6 ଜଣଙ୍କର ମୃତ୍ୟୁର ସୂଚନା ଆସୁଛି, 45 ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବସ୍ଟି ଗୋଟେ ଟୁରିଷ୍ଟ ବସ୍ ଏବଂ ଏ ଫାର୍ଷ୍ଟ ଭିଜୁଆଲ, ପ୍ରାଥମିକ ଚିତ୍ର ଆମର ଯାହା ହସ୍ତଗତ ହେଉଛି, ଆମେ ପହଞ୍ଚାଉଛୁ ଆପଣଙ୍କ ପାଖରେ ସିଧାସଳଖ ଭାବରେ। ଯେଉଁ ଚିତ୍ର ଆମର କିଛି ହସ୍ତଗତ ହେଉଛି, ରେସ୍କ୍ୟୁ ଅପରେସନ୍ ବି ସେଠି ଚାଲିଛି, ସ୍ଥାନୀୟ ଜନତାଙ୍କର ସହଯୋଗରେ ଉଦ୍ଧାର କାର୍ଯ୍ୟକୁ କରାଯାଉଛି। 6 ଜଣଙ୍କର ମୃତ୍ୟୁର ପ୍ରାଥମିକ ସୂଚନା ଯାହା ଆମର ହସ୍ତଗତ ହେଇଛି। ରାଜେଶ କୁମାର ପଣ୍ଡା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜେଶ, ପ୍ରାଥମିକ ଭାବରେ ତ ସୂଚନା ଏହା ହସ୍ତଗତ ହୋଇଛି ଯେ 6 ଜଣଙ୍କର ମୃତ୍ୟୁ, 45 ଆହତ ହୋଇଛନ୍ତି, ଗୁରୁତର ବି ଅଛନ୍ତି 15-17 ଜଣ, ଏମ୍କେସିଜି ସ୍ଥାନାନ୍ତର କରାଯାଉଛି। ଇଏ କେତେବେଳର ଘଟଣା, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ରେସ୍କ୍ୟୁକୁ ନେଇକରି କ'ଣ ରହିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସାକୁ ନେଇ କ'ଣ ଅପଡେଟ୍ ଆସୁଛି?
ନିହାତି ଭାବେ ସୁନନ୍ଦନ, କୁହାଯାଇପାରେ ଏକ ବିରାଟ ବଡ ଅଘଟଣ ଘଟିଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା ସମୟରେ ଯୋଉ କଳିଙ୍ଗା ଘାଟି ରହିଛି, କଳିଙ୍ଗା ଘାଟିରେ ବସଟି ଓହ୍ଲାଉଥିବା ସମୟରେ ଦୁର୍ଗା ପ୍ରସାଦ ନିକଟରେ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଫଳରେ ଯାତ୍ରୀ ପାଖାପାଖି ପଶ୍ଚିମବଙ୍ଗର 60ରୁ 70 ଜଣ ପର୍ଯ୍ୟଟକ ସେ ଭିତରେ ବସିଥିଲେ, ଛୋଟ ବଡ ମିଶାଇ, ଏବଂ ସେଠାରେ ବସ୍ ତଳେ ଚାପି ଅଧିକାଂଶ ରହିଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଭଞ୍ଜନଗର ପୋଲିସ ମଧ୍ୟ ସେଠାରେ ଦୁର୍ଗା ପ୍ରସାଦ ନିକଟରେ ପହଞ୍ଚିଥିଲା ଏବଂ କନ୍ଧମାଳ ଜିଲ୍ଲାର ଯୋଉ ରହିଛି ଜି ଉଦୟଗିରି ଥାନା ଏବଂ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା, ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ସମସ୍ତେ ପହଞ୍ଚି ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗି ଯାଇଥିଲେ। ଯେହେତୁ ବସଟି ଚାପି ଯାଇଥିଲା, ସେମାନଙ୍କର ଏକ୍ଜିଟ୍ ଗେଟ୍ କିଛି ନଥିଲା, ସେମାନଙ୍କ କାଚ ଭାଙ୍ଗି ବହୁତ ଯାତ୍ରୀଙ୍କୁ ବାହାର କରିବାକୁ ପଡିଥିଲା। ଫଳରେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ଅଣାଯାଇଥିଲା ଏବଂ କିଛି ସମୟ ପରେ କ୍ରେନ୍ ସାହାଯ୍ୟରେ ବସଟି ଉଠାଇବା ପରେ ବସ୍ ତଳେ ଚାପି ହୋଇ ରହିଥିଲେ ପାଖାପାଖି 5 ଜଣ। ସେମାନଙ୍କ ମଧ୍ୟରୁ ସେଠି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ସେମାନଙ୍କୁ ଭଞ୍ଜନଗର ସ୍ଥାନାନ୍ତର କରୁଥିବା ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଟୋଟାଲ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 45 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ପାଖାପାଖି 30 ଜଣ ପର୍ଯ୍ୟଟକ ବର୍ତ୍ତମାନ ଏବେ ଭଞ୍ଜନଗର ମେଡିକାଲରେ ରହି ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଉ କିଛି ସେମାନଙ୍କର ସମ୍ପର୍କୀୟ ଭଞ୍ଜନଗର ମେଡିକାଲ ନିକଟରେ ହିଁ ଅପେକ୍ଷା କରିଛନ୍ତି। ସୁନନ୍ଦନ,
ଇଏ ଅର୍ଥାତ୍ ଆମେ କହିପାରିବା ଯେ ଗୋଟେ ପ୍ରକାର ଦୁର୍ଘଟଣା ସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି।
ହଁ, ନିହାତି ଭାବେ ଉଦ୍ଧାର କରିବା ପାଇଁ ପାଖାପାଖି 4ରୁ 5 ଘଣ୍ଟା ସମୟ ଭଞ୍ଜନଗର ପୋଲିସକୁ ଲାଗିଯାଇଥିଲା। କାରଣ 12ଟାରେ ଦୁର୍ଘଟଣା ଘଟିଲା ଏବଂ ଭୋର 4ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ସମସ୍ତଙ୍କୁ ସେଠାରୁ ଉଦ୍ଧାର କରାଯାଇଛି ଏବଂ ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଗୁରୁତର ଥିଲେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର ତ କୁହାଯାଇଛି। ଏଠି କୁହାଯାଇପାରିବ, ଏଇ ଯୋଉ ସମସ୍ତ ପର୍ଯ୍ୟଟକ ରହିଥିଲେ ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଯୋଉ ରହିଛି ସେଠି ଉଦନପୁର ଥାନା ଅଞ୍ଚଳ ବୋଲି ଜଣାପଡିଛି। ଏବଂ ଯୋଉ 6 ଜଣଙ୍କର ମୃତଦେହ ଠାବ ହୋଇଛି ସେମାନଙ୍କର ମଧ୍ୟ ମିଳିଯାଇଛି, ସମ୍ପୂର୍ଣ୍ଣ ଭାବରେ ଠିକଣା ମିଳିଯାଇଛି। କିନ୍ତୁ କିଛି ସମୟ ପରେ ଆମକୁ ନାଁ ଗୁଡାକ ମଧ୍ୟ ହସ୍ତକ୍ଷେପ ହବ। ପୋଲିସ ସେ ଦିଗରେ ତଦନ୍ତ କରୁଛି। ସେମାନେ ଆସିଥିଲେ ଦାରିଙ୍ଗବାଡି ଅଞ୍ଚଳକୁ ବୁଲିବା ପାଇଁ ଏବଂ ସେମାନେ କଳିଙ୍ଗା ଯୋଉ ଗୋଟେ ଜାଗା ଅଛି, କଳିଙ୍ଗାରେ ସେମାନେ ଖାଇସାରିବା ପରେ ରାତି ତମାମ ବାହାରିଥିଲେ ବିଶାଖାପାଟଣା ଅଭିମୁଖେ। ବିଶାଖାପାଟଣା ବୁଲିବା ପାଇଁ ଯାଉଥିବା ବେଳେ ହଠାତ୍ ଦୁର୍ଘଟଣା ଘଟିଥିଲା। ଯାହା କୁହାଯାଉଛି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ବସର ବ୍ରେକ୍ ଫେଲ ହୋଇଯାଇଥିଲା, ଯାହା ଫଳରେ ବସଟି ଭାରସାମ୍ୟ ହରାଇ ରାସ୍ତା କଡକୁ ଓଲଟି ପଡିଥିଲା ଏବଂ ସେଥିରେ ପ୍ରାୟ ଛୋଟ ବଡ ମିଶାଇ 60 ଜଣ ପର୍ଯ୍ୟଟକ ବସିଥିଲେ ଏବଂ ଛୋଟ ପିଲା ବହୁତ ଜଣ ଥିଲେ। ସେଥିରେ କିଛି 4 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ପୁରୁଷଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଖବର ରହିଛି। ସୁନନ୍ଦନ,
ତ ଏଇ ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି, ଆ ଦେହରେ 4 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି। ବସ୍ଟି ପଶ୍ଚିମବଙ୍ଗର ଏବଂ ସେମାନେ ଦାରିଙ୍ଗିବାଡ଼ି ଆସିଥିଲେ, ଦାରିଙ୍ଗିବାଡ଼ିରୁ ସେମାନେ ବିଶାଖାପଟ୍ଟନମ ଯାଉଥିଲେ। 15 ଜଣ ଏବେ ଗୁରୁତର ଅଛନ୍ତି, ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି।
ଏବଂ କିଛିଙ୍କର ଅବସ୍ଥା ତ ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, କିନ୍ତୁ ପ୍ରାଥମିକ ଭାବରେ ଯାହା ସୂଚନା ହେଉଛି 6 ଜଣଙ୍କର ମୃତ୍ୟୁ। ରାଜେଶ।
ନିହାତି ଭାବେ ଶୁଣୁନ।
ତ ରାଜେଶଙ୍କ ସହିତ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅଧିକ ସୂଚନା ପାଇଁ ଯୋଡ଼ି ହେବୁ। ରାଜେଶ କୁମାର ପଣ୍ଡା ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଥିଲେ, କିନ୍ତୁ ଯାହା ସୂଚନା ତାଙ୍କ ତରଫରୁ ପ୍ରାଥମିକ ଭାବରେ ହସ୍ତଗତ ହେଉଛି, ମୁଁ ପୁନର୍ବାର ସେ ସୂଚନା ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ ରଖିବା ପାଇଁ ଚାହିଁବି ଯେ ଇଏ ଗାଡ଼ିଟି ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାର, ପଶ୍ଚିମବଙ୍ଗର ପାଖାପାଖି 60ରୁ ଅଧିକା ଯାତ୍ରୀ ଯାହା ପ୍ରାଥମିକ ଭାବରେ କୁହାଯାଉଛି ବସ୍ରେ ରହିଥିଲେ, ସମସ୍ତେ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଥିଲେ ଏବଂ ଦାରିଙ୍ଗବାଡ଼ିରୁ ସେମାନେ ବୁଲି ସାରିବା ପରେ ଫୁଲବାଣୀରୁ ସେମାନେ ଫେରୁଥିଲେ ବିଶାଖାପଟ୍ଟନମ ଅଭିମୁଖେ। କଳିଙ୍ଗାରେ ସେମାନେ କିଛି ସମୟ ପାଇଁ ହଲ୍ଟ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଘାଟିରେ ଦୁର୍ଘଟଣା ଘଟିଛି ଏବଂ ଯାହା କୁହାଯାଉଛି ଯେ ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯେଉଁଥିପାଇଁ ଦୁର୍ଘଟଣା ହେଇଛି। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ 6 ଜଣଙ୍କ ଭିତରେ 4 ଜଣ ମହିଳା, 2 ଜଣ ପୁରୁଷ, ସମସ୍ତେ ବସ୍ ତଳେ ଚାପି ହୋଇ ରହିଯାଇଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସ ସେଠି ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ପାଖାପାଖି 3.5ରୁ 4 ଘଣ୍ଟା ସମୟ ଲାଗିଥିଲା ଉଦ୍ଧାର କରିବା ପାଇଁ। ସମସ୍ତଙ୍କୁ ବସ୍ରୁ ଉଦ୍ଧାର କରାଯାଇଛି ଏବଂ 45ରୁ ଅଧିକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ସେଥିରୁ କିଛିଙ୍କର ଅବସ୍ଥା, ପାଖାପାଖି 15ରୁ 16 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଧୀରେ ଧୀରେ ପରିଚୟ ବି ମିଳୁଛି। ଯାହା ପ୍ରାଥମିକ ଭାବରେ ସୂଚନା ମିଳିଛି, ସମସ୍ତେ ହାୱଡ଼ା ଜିଲ୍ଲାର ଫୁଲବାଣୀ ଆସିଥିଲେ, ଦାରିଙ୍ଗବାଡ଼ି ଆସିଥିଲେ ବୁଲିବା ପାଇଁ ଏବଂ ଦାରିଙ୍ଗବାଡ଼ିରୁ ବିଶାଖାପଟ୍ଟନମ ଯାଉଥିବା ସମୟରେ ବସ୍ର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯେଉଁଥିପାଇଁ ବସ୍ଟି ଓଲଟି ପଡ଼ିଥିଲା ଏବଂ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଏ 6 ଜଣଙ୍କ ଭିତରେ 4 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ, ଯାହା ପ୍ରାଥମିକ ଭାବରେ ରାଜେଶ ପଣ୍ଡା ଆମର ପ୍ରତିନିଧି ସୂଚନା ଦେଉଥିଲେ। ଉଦ୍ଧାର କାର୍ଯ୍ୟରେ ଜି ଉଦୟଗିରି ଏବଂ ଭଞ୍ଜନଗର ପୋଲିସ ସାମିଲ ହୋଇଥିଲା ଏବଂ ପାଖାପାଖି 4 ଘଣ୍ଟା ଲାଗିଥିଲା এই ଉଦ୍ଧାର ରେସ୍କ୍ୟୁ ଅପରେସନକୁ। ସମସ୍ତଙ୍କୁ ବସ୍ ଭିତରୁ ବାହାର କରିବା ପାଇଁ ସମୟ ଲାଗିଥିଲା। ଟୁରିଷ୍ଟ ବସ୍ ଥିଲା ଏବଂ ଯାହା ଜଣାପଡ଼ୁଛି ଯେ କିଛି ଲୋକ ଅଧିକା ଥିଲେ, ସେଥିରେ ଓଭରଲୋଡ଼ିଂ ବି ଥିଲା, କାରଣ ପାଖାପାଖି 70 ଲୋକ ଥିଲେ ଏକଥା କୁହାଯାଉଛି। ପରବର୍ତ୍ତୀ ସମୟରେ ଏକଥା ତ ଜଣାପଡ଼ିବ ଯେ କାରଣ କ'ଣ ରହିଥିଲା ପ୍ରକୃତରେ। ବ୍ରେକ୍ ଫେଲ୍ ହେଇଯାଇଥିଲା ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି, କିନ୍ତୁ ଓଭରଲୋଡ଼ିଂ ତାର ଗୋଟେ କାରଣ ଥିଲା କି ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଦୁଃଖଦ ଘଟଣା ଯାହା ସକାଳୁ ସକାଳୁ ଏ ଖବର ହସ୍ତଗତ ହେଉଛି, 6 ଜଣଙ୍କର ମୃତ୍ୟୁ କଳିଙ୍ଗା ଘାଟିରେ ଟୁରିଷ୍ଟ ବସ୍ ଓଲଟି ପଡ଼ି ହୋଇଯାଇଛି ଏବଂ ଏ 6 ଜଣଙ୍କ ଭିତରୁ 4 ଜଣ ମହିଳା, 2 ଜଣ ପୁରୁଷ। ବସ୍ଟି ପଶ୍ଚିମବଙ୍ଗର ଟୁରିଷ୍ଟ ବସ୍ ଥିଲା, ସେମାନେ ବୁଲିବା ପାଇଁ ଆସିଥିଲେ। ଦାରିଙ୍ଗବାଡ଼ି ବୁଲି ସାରି ସେମାନେ ବିଶାଖାପଟ୍ଟନମ ଅଭିମୁଖେ ଯାଉଥିବା ସମୟରେ କଳିଙ୍ଗା ଘାଟିରେ ଦୁର୍ଘଟଣା ହେଇଛି। ଭଞ୍ଜନଗର ହସ୍ପିଟାଲରେ କିଛିଙ୍କର ଚିକିତ୍ସା କରାଯାଉଛି ଏବଂ ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ସଙ୍ଗୀନ ରହିଛି, ସେମାନଙ୍କୁ ଏମ୍କେସିଜିକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ଭାବରେ ଯାହା ସୂଚନା, 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ସମସ୍ତେ ବସ୍ ତଳେ ଚାପି ହୋଇ ରହିଥିଲେ ଏବଂ ଏଇ 6 ଜଣଙ୍କ ଭିତରୁ 2 ଜଣ ପୁରୁଷ ଅଛନ୍ତି, 4 ଜଣ ମହିଳା ଅଛନ୍ତି। ବାକି 15 ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି, ଯାହା ପ୍ରାଥମିକ ଭାବରେ ସୂଚନା ଆମର ହସ୍ତଗତ ହୋଇଛି। ସକାଳୁ ସକାଳୁ ଦୁଃଖଦ ଖବର, କଳିଙ୍ଗା ଘାଟିରେ ଓଲଟି ପଡ଼ିଛି ବସ୍ ଏବଂ 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି, 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଏମ୍କେସିଜିକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା କରିବା ପାଇଁ। ବାକି 45 ଏଥିରେ ଆହତ ହୋଇଛନ୍ତି ବସ୍ରେ, ଯାହା ରାଜେଶ ପଣ୍ଡା ପ୍ରତିନିଧି ସୂଚନା ଦେଉଥିଲେ। 60ରୁ 70 ଲୋକ ଥିଲେ ଏବଂ ବସ୍ ତାର ବ୍ରେକ୍ ଫେଲ୍ ହେବାରୁ ଓଲଟି ପଡ଼ିଥିଲା ଘାଟିରେ, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ଅତ୍ୟନ୍ତ ଦୁଃଖଦ ଖବର ଯାହା ଆଜି ସକାଳୁ ହସ୍ତଗତ ହୋଇଛି। କଳିଙ୍ଗା ଘାଟିରେ ଓଲଟି ପଡ଼ିଥିଲା ବସ୍, ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି, 45ରୁ ଅଧିକ ଆହତ ହୋଇଛନ୍ତି, 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କୁ ଏମ୍କେସିଜିକୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି। ତ କିଛି ଭିଜୁଆଲ ଯାହା ପ୍ରାଥମିକ ଭାବରେ ହସ୍ପିଟାଲ ପରିସରରୁ ଏବଂ ଦୁର୍ଘଟଣା ସ୍ଥଳରୁ ଆମର ହସ୍ତଗତ ହେଇଛି, ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଭଞ୍ଜନଗରରେ କିଛି ପର୍ଯ୍ୟଟକଙ୍କର ଯେଉଁମାନେ ଆହତ ଅଛନ୍ତି ଏବଂ ରିକଭରି କରୁଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି ଏବଂ କିଛି ଯାହାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି ଏବଂ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଥିବା ପର୍ଯ୍ୟଟକଙ୍କର ସଂଖ୍ୟା ପାଖାପାଖି 15ରୁ 16 ଜଣ ହେବ। ଅଜିତ ନାୟକ ବାଲିଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ବର୍ତ୍ତମାନ ଏ ତମାମ ଦୁର୍ଘଟଣାର ଏଇ ଯେଉଁ ଖବର ଯାହା ସକାଳୁ ସକାଳୁ ହସ୍ତଗତ ହେଇଛି, ୟା ଦେହରେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଯେଉଁମାନେ ଆହତ ହେଇଥିଲେ ସେମାନଙ୍କର ଅବସ୍ଥା କେମିତି ବର୍ତ୍ତମାନ?
ସୁନନ୍ଦନ, ଦେଖନ୍ତୁ, ଇଏ ଏକ ଦୁଃଖଦ ଘଟଣା, କାହିଁକି ନା କହିପାରିବା ଯେ ଯୋଉ ଯାତ୍ରୀ ରହିଥିଲେ, ଯୋଉ ପଶ୍ଚିମବଙ୍ଗର ଯାତ୍ରୀ ରହିଥିଲେ, ସେମାନେ ଦାରିଙ୍ଗବାଡି ବୁଲିବା ପାଇଁ ଆସିଥିଲେ ଏବଂ ଭାରସାମ୍ୟ ହରାଇ ବସଟି, ଯାହା ସୂଚନା ରହିଛି କି ବିଦ୍ୟୁତ ଖୁଣ୍ଟକୁ ମାନେ ଭାରସାମ୍ୟରେ ବିଦ୍ୟୁତ ଖୁଣ୍ଟକୁ ମାନେ ଧକ୍କା ଦେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। କାହିଁକି ନା ଦୁର୍ଘଟଣାରେ 6 ଜଣ ଯାତ୍ରୀ ମୃତାହତ ଥିବା ଜଣାପଡିଛି। ଯୋଉ ଅନ୍ୟମାନେ ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଭଞ୍ଜନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଯୋଉମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ଏମକେସିଜି ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। କାହିଁକି ନା କୋଉଠି ନା କୋଉଠି ଯେହେତୁ ଯୋଉ କନ୍ଧମାଳ ଗଞ୍ଜାମ ସୀମାନ୍ତର ଯୋଉ ଦୁର୍ଗା ପ୍ରସାଦ ରହିଛି, ସେଇ ସ୍ଥାନରେ ବସଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଏବଂ ଘଟଣା ଘଟିବା ପରେ ଯୋଉ ରହିଛି, ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି, ତା ସହିତ ଯୋଉ ଭଞ୍ଜନଗର ହସ୍ପିଟାଲ ଯୋଉ 108 ଆମ୍ବୁଲାନ୍ସ, ଏସବୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ନିଆଯାଇଛି ହସ୍ପିଟାଲ। ଏବଂ ଏକ ବଡ ଦୁର୍ଘଟଣା ମଧ୍ୟ ଘଟିଛି। ବର୍ତ୍ତମାନ ସେଠାରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟ ସେମାନଙ୍କୁ କରିଛନ୍ତି। ଏବଂ ଦେଖିବାକୁ ଗଲେ ଏ ଯୋଉ ରହିଛନ୍ତି ପଶ୍ଚିମବଙ୍ଗର ଯୋଉ ଯାତ୍ରୀ ରହିଛନ୍ତି, ସେମାନଙ୍କୁ ଯୋଉମାନେ ରହିଛନ୍ତି ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ନେଇଯାଇଛି। ଦୁର୍ଘଟଣା ମୋଟାମୋଟି ଭାବରେ 30 ଜଣ ଯୋଉ ଯାତ୍ରୀ ରହିଛନ୍ତି, ସେମାନେ ଆହତ ହୋଇଥିବା ସୂଚନା ମିଳିଛି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁନନ୍ଦନ,
ଯେଉଁମାନଙ୍କୁ ଏମକେସିଜି ସ୍ଥାନାନ୍ତର କରାଯାଇଥିଲା, ଅଜିତ, କିଛି ସୂଚନା ହସ୍ତଗତ ହେଉଛି କି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି? ପାଖାପାଖି କୁହାଯାଉଛି 15ରୁ 16 ଜଣ ବା 15 ଜଣ ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ଗୁରୁତରଙ୍କ ଭିତରୁ, ସେମାନଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ସେମାନେ କେମିତି ରିକଭର କରୁଛନ୍ତି, ଏମକେସିଜିରେ ପହଞ୍ଚିଲେଣି ନା ନାହିଁ ଏବଂ ଚିକିତ୍ସା କେମିତି ଚାଲିଛି, ସେ ବାବଦରେ କିଛି ସୂଚନା ହସ୍ତଗତ ହେଉଛି କି ଅଜିତ?
ବଡ ଦୁର୍ଘଟଣା ଘଟିଛି। ସବୁଠୁ ବଡ ପ୍ରାଥମିକତା ଦିଆଯାଉଛି ଯେ ଉଦ୍ଧାର କାର୍ଯ୍ୟ କରିବା, ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ହସ୍ପିଟାଲ ପହଞ୍ଚାଇବା ଏବଂ ଦୁଇଟି ହସ୍ପିଟାଲ ଯୋଉମାନଙ୍କୁ ଭଞ୍ଜନଗର ନିଆଯାଇଛି, ସେଠାରେ ଯୋଉମାନଙ୍କର ଗୁରୁତର ରହିଛନ୍ତି ସେମାନଙ୍କୁ ଏମକେସିଜି ନିଆଯାଉଛି। ଏବଂ ପ୍ରାଥମିକତା ଦିଆଯାଉଛି ଯେ ଅଧିକରୁ ଅଧିକରୁ କେମିତି କିଭଳି ଭାବରେ ଯୋଉମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯିବ, ସେମାନଙ୍କର ଚିକିତ୍ସା କରାଯିବ। ସେଥିପ୍ରତି ସ୍ଥାନୀୟ ପ୍ରଶାସନ ମଧ୍ୟ ପହଞ୍ଚି ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ଅନ୍ୟପଟେ ଅଞ୍ଚଳବାସୀ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ସୁନନ୍ଦନ,
ଅଜିତ, ଏ ଯେଉଁ ଜାଗାରେ ଦୁର୍ଘଟଣା ହେଇଛି, ଘାଟି ତ ଆମେ ଜାଣିଛୁ ଯେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, କିନ୍ତୁ ଇଏ ଏକଦମ ଘାଟିରେ ହେଇଛି ନା ଘାଟି ପୂର୍ବରୁ ହେଇଛି ନା ଘାଟି ପରେ ହେଇଛି? ଯେଉଁ ଜାଗାରେ ଦୁର୍ଘଟଣା ହେଇଛି ନିୟମିତ ଭାବରେ ସେଠି ପୂର୍ବରୁ କେବେ ଦୁର୍ଘଟଣାର ସେମିତି ନଜିର ରହିଥିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକି ନା ଯେଉଁ ସ୍ଥାନରେ ଦୁର୍ଘଟଣାଟି ଘଟିଛି, କନ୍ଧମାଳ ଏବଂ ଗଞ୍ଜାମ ସୀମାନ୍ତର ଯୋଉ ଦୁର୍ଗା ପ୍ରସାଦ ରହିଛି, ଯୋଉ କଳିଙ୍ଗା ଘାଟି ରହିଛି, ସେ କଳିଙ୍ଗା ଘାଟିର ବୁଲାଣି ରାସ୍ତାରେ ଯେହେତୁ ଘାଟି ରାସ୍ତା, କାହିଁକି ନା ଯୋଉ ସବୁ ଅନ୍ୟ ରାଜ୍ୟର ଯୋଉ ଗାଡି ଚାଳକ ଆସୁଛନ୍ତି କନ୍ଧମାଳ ଜିଲ୍ଲାକୁ ଏବଂ ଯିବା ସମୟରେ ହେଉ କି ଫେରି ଆସିବା ସମୟରେ ହଉ, ସେମାନଙ୍କର ଏଇ ଅଞ୍ଚଳ ପ୍ରତି ଯୋଉ ଭୌଗୋଳିକ ଚିତ୍ର ରହିଛି, ଯୋଉ ପାହାଡ଼ ଘାଟି ପାହାଡ ରାସ୍ତା ରହିଛି, ସେ ସବୁ ଅଞ୍ଚଳ ପ୍ରତି ସେମାନେ ଅବଗତ ନଥାଉଛନ୍ତି। ତା ସହିତ କାହିଁକି ନା ଘାଟି ରାସ୍ତା ଏବଂ ପୂର୍ବରୁ ସେମାନେ ଏଇ ଅଞ୍ଚଳରେ ସେମାନଙ୍କର ଯାତାୟାତ ଏତେଟା ନଥିବା ଯୋଗୁଁ ସେମାନଙ୍କର ଏଇଭଳି ଏକ ସାମ୍ନା କରୁଛନ୍ତି। କାହିଁକିନା ପୂର୍ବରୁ ମଧ୍ୟ ସେଇଭଳି ଆପଣଙ୍କର ମନେ ଥିବ କି ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗର ଯୋଉ ଟୁରିଷ୍ଟ ଆସିଥିଲେ, ସେମାନେ ପୁରୀ ଯିବା ଅଭିମୁଖେ ଫେରୁଥିବା ସମୟରେ ମଧ୍ୟ ସେମିତି ଦୁର୍ଘଟଣା ଘଟିଥିଲା। ତା ପୂର୍ବରୁ ମଧ୍ୟ ଯୋଉ ସୁରଟରୁ ଯୋଉ ବସ୍ ଫେରୁଥିଲା, ଯେତେବେଳେ କରୋନା ସମୟରେ ଯୋଉ ଶ୍ରମିକ ଓଡିଶା ମୁହାଁ ଫେରୁଥିଲେ, ସେ ସମୟରେ ମଧ୍ୟ ଦୁର୍ଘଟଣା ହେଇଥିଲା। ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସେଠି 3ଟି ଦୁର୍ଘଟଣା ଘଟିଲାଣି। ଏବଂ ସବୁଠାରୁ ବଡ କଥା ହଉଛି ଯେ ପ୍ରଶାସନ ତରଫରୁ ସେ ଘାଟି ଅଞ୍ଚଳରେ ଯୋଉ ଡ୍ରାଇଭର ରହିଛନ୍ତି, ଯୋଉ ଚାଳକ ରହିଛନ୍ତି, ସେମାନଙ୍କୁ ଅବଗତ କରିବା ଏବଂ ସମସ୍ତେ ଅବଗତ ହେବା ନିହାତି ଜରୁରୀ ପଡିଛି। ସୁନନ୍ଦନ,
ଧନ୍ୟବାଦ ଅଜିତ ତମାମ ଅପଡେଟ୍ ପାଇଁ। ଅଜିତ ନାୟକ ଆମ ପ୍ରତିନିଧି, ବାଲିଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ। ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏମକେସିଜି ସେମାନେ ସ୍ଥାନାନ୍ତର ହୋଇଛନ୍ତି ଏବଂ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, କାରଣ ସମୟ ଲାଗିଥିଲା ଉଦ୍ଧାର କରିବା ପାଇଁ। ଯେଉଁ ଜାଗାରେ ଦୁର୍ଘଟଣାଟି ହେଇଛି, ଯେହେତୁ ଘାଟିର ବୁଲାଣିଆ ରାସ୍ତା ଏବଂ ସେଠି ଗୋଟେ ଖୁଣ୍ଟକୁ ପିଟି ହେଇ ବସ୍ଟି ଓଲଟି ପଡ଼ିଥିଲା, ସେଠି ଉଦ୍ଧାର କରିବା ବି ଏତେ ସହଜ ନଥିଲା ପୋଲିସକୁ ଏବଂ ଅଗ୍ନିଶମ ବାହିନୀକୁ। ସେଠି ସମୟ ଲାଗିଥିଲା ଏହାକୁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଏବଂ ସମସ୍ତଙ୍କୁ ବସ୍ ଭିତରୁ ଯେଉଁମାନେ ଚାପି ହେଇ ରହିଥିଲେ ସେମାନଙ୍କୁ ବାହାର କରିବା ପାଇଁ 4 ଘଣ୍ଟାର ପାଖାପାଖି ସମୟ ଲାଗିଥିଲା। ଏବଂ ସମସ୍ତଙ୍କୁ ଉଦ୍ଧାର କରିବା ପରେ ଜଣାପଡ଼ିଥିଲା ଯେ ବସ୍ ତଳେ ଯେଉଁମାନେ ଚାପି ହେଇ ରହିଥିଲେ ପାଖାପାଖି 6 ଜଣଙ୍କର ମୃତ୍ୟୁ ହୋଇଛି। 4 ମହିଳା ଏଥିରେ ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବସ୍ରୁ ମଧ୍ୟ କାଚ ଭାଙ୍ଗି ସମସ୍ତଙ୍କୁ ବାହାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ସହାୟତା କରିଥିଲେ ପୋଲିସକୁ ଏବଂ ଅଗ୍ନିଶମ ବାହିନୀକୁ। ସେମାନଙ୍କ ଭିତରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କୁ ଏମକେସିଜିକୁ ତୁରନ୍ତ ରେଫର କରିଦିଆଯାଇଥିଲା। ବାକିମାନଙ୍କୁ ଭଞ୍ଜନଗର ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯାଇଛି। ଏବଂ ମୋଟାମୋଟି ଭାବରେ ବର୍ତ୍ତମାନ ଯାହା ପ୍ରାଥମିକ ଭାବରେ ଚିତ୍ର ହସ୍ତଗତ ହେଉଛି, 6 ଜଣଙ୍କର ହିଁ ଏଥିରେ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ ଟୁରିଷ୍ଟ ବସ୍ଟି ଦାରିଙ୍ଗିବାଡ଼ି ବୁଲିବା ପାଇଁ ପର୍ଯ୍ୟଟକମାନେ ଆସିଥିଲେ, ଦାରିଙ୍ଗିବାଡ଼ି ବୁଲିଥିଲେ, କଳିଙ୍ଗାରେ ଟିକେ ହଲ୍ଟ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିଟି କଳିଙ୍ଗା ଘାଟିରେ ଯାଉଥିବା ସମୟରେ ବସ୍ର ବ୍ରେକ୍ ଫେଲ୍ ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି ଯେ ହୋଇଯାଇଥିଲା ଏବଂ ବସ୍ଟି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ ମାଡ଼ ହୋଇ ପରବର୍ତ୍ତୀ ସମୟରେ ଓଲଟି ପଡ଼ିଥିଲା, ଯାହାଫଳରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 45ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଯାହା କୁହାଯାଉଛି 60ରୁ 70 ପର୍ଯ୍ୟଟକ ଏଥିରେ ଥିଲେ, 60ରୁ ଅଧିକ ପର୍ଯ୍ୟଟକ ଏଥିରେ ଥିଲେ ବୋଲି ଯାହା ପ୍ରାଥମିକ ଭାବରେ ଜଣାପଡ଼ିଛି। ଏବେ ଓଭରଲୋଡ଼ିଂ ହେଇଥିଲା ନା ନାହିଁ ପରବର୍ତ୍ତୀ ସମୟରେ ଏକଥା ଜଣାପଡ଼ିବ, କିନ୍ତୁ ଘାଟିର ବୁଲାଣି ରାସ୍ତା ପୂର୍ବରୁ ମଧ୍ୟ ନଜିର ଅଛି ଘାଟିରେ ଏମିତି ଦୁର୍ଘଟଣା ହେବାର ଏବଂ ଖାସ କରି ପର୍ଯ୍ୟଟକମାନଙ୍କୁ ନେଇକରି ଆସୁଥିବା ବସ୍ ଗୁଡ଼ିକର ଦୁର୍ଘଟଣା ହେବାର। କାରଣ ଯେଉଁ ଡ୍ରାଇଭର ଏ ପର୍ଯ୍ୟଟକମାନଙ୍କୁ ନେଇକରି ଆସୁଥିବା ଟୁରିଷ୍ଟ ବସ୍କୁ ଚଲାନ୍ତି, ସେମାନଙ୍କର ଇଏ ଡେଲି ରୁଟ୍ ନୁହେଁ। ସେମାନେ ଏଠି ବା ଏଇ ଯେଉଁ ଜାଗାରେ ଘାଟି ଅଞ୍ଚଳରେ ଚଲେଇବାର କୌଶଳ ବା ରାସ୍ତାକୁ ଚିହ୍ନିବାର ସେମାନଙ୍କ ପାଖରେ ସେମାନେ ଅଭ୍ୟସ୍ତ ନୁହନ୍ତି। ସେଥିପାଇଁ ବିଶେଷ ଡ୍ରାଇଭରଙ୍କର ଆବଶ୍ୟକତା ପଡ଼ିଥାଏ ଯେଉଁମାନେ ଏ ରୁଟ୍ ସହିତ ଅଭ୍ୟସ୍ତ। ତ ବିଭିନ୍ନ ସମୟରେ ଆମେ ଦେଖେ ଯେ ଘାଟି ରାସ୍ତାରେ ଏମିତି ଦୁର୍ଘଟଣା ହୋଇଥାଏ, ଯାହାକି ଦୁଃଖଦ ଖବର କଳିଙ୍ଗା ଘାଟିରୁ ଆଜି ହସ୍ତଗତ ହୋଇଛି। 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଏମକେସିଜି 15 ଜଣଙ୍କୁ ରେଫର କରିଦିଆଯାଇଥିଲା, ପହଞ୍ଚି ଗଲେଣି କି ଏବଂ କେମିତି ଅଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା? କାରଣ ସଙ୍କଟାପନ୍ନ ଥିଲା ଯେତେବେଳେ ସେମାନଙ୍କୁ ରେଫର କରାଗଲା ଭଞ୍ଜନଗରରୁ।
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ 15 ଜଣଙ୍କୁ ନେଇଛନ୍ତି ଏମକେସିଜି ଅଣାଯାଇଛି, ବର୍ତ୍ତମାନ ସେମାନଙ୍କ ଅବସ୍ଥା ଠିକଠାକ ରହିଥିବା ଯାହା ସୂଚନା ମିଳିଛି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ସୁନନ୍ଦନ, ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ କଳିଙ୍ଗା ଘାଟି ହେଉଛି ଗୋଟେ ଏପରି ଘାଟି ଯୋଉଟା କି ଗୋଟେ ଅଭିଜ୍ଞତା ଡ୍ରାଇଭର ଚଲେଇବାଟା, ସେ ଅଭିଜ୍ଞତା ଡ୍ରାଇଭର ନଥିଲେ ତାହା ସେଠି ଚଲେଇବାଟା ମୁସ୍କିଲ। ଆପଣଙ୍କର ମନେ ଥିବ ଯୋଉ କରୋନା ସମୟରେ ମଧ୍ୟ କିଭଳି ଭାବେ ଯୋଉ ଶ୍ରମିକମାନଙ୍କୁ ନେଇ ଆସୁଥିବା ଗାଡି ମଧ୍ୟ ସେଠି ଦୁଇଥର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଭଳି ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ସେଠି ଇଣ୍ଡିକେସନ କରାଯାଉ ନାହିଁ। ଏହା ହେଉଛି ମୁଖ୍ୟ କାରଣ ଯାହାଫଳରେ ଏଭଳି ଦୁର୍ଘଟଣା ଘଟି ବହୁ ନିରୀହଙ୍କ ପ୍ରାଣ ଯାଉଛି।
ନିଶ୍ଚିତ ଭାବରେ ଏସବୁ କଥାକୁ ନେଇ ତ ପରବର୍ତ୍ତୀ ସମୟରେ ତର୍ଜମା ନିଶ୍ଚିତ ଭାବରେ କରାଯିବ। କିନ୍ତୁ ଯେଉଁ ସୂଚନା ଆପଣ ଦେଲେ ଯେ ଯେଉଁମାନଙ୍କୁ ଏମକେସିଜି ସ୍ଥାନାନ୍ତର କରାଯାଇଥିଲା ସେମାନଙ୍କର ଅବସ୍ଥା ଭଲ ଅଛି, ଯାହାକି ଟିକେ ଆଶ୍ୱସ୍ତିକର ବିଷୟ। ରାଜେଶ କୁମାର ପଣ୍ଡା ଭଞ୍ଜନଗର ମେଡିକାଲ ପରିସରରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରାଜେଶ, 45ରୁ ଅଧିକ ଆହତ ହୋଇଥିଲେ, 15 ତ ଏମକେସିଜିକୁ ନିଆଯାଇଥିଲା, ଯାହା ଏବେ ଅଶୋକ ସାଙ୍ଗେ ସାଙ୍ଗେ ସୂଚନା ଦେଉଥିଲେ ଯେ ସେମାନଙ୍କର ଅବସ୍ଥା ଠିକ୍ ଅଛି। ଭଞ୍ଜନଗରରେ ଏବେ କେତେ ଅଛନ୍ତି ମେଡିକାଲରେ, କେତେ ପର୍ଯ୍ୟଟକ ଅଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦୁର୍ଘଟଣା ଏକ ବିରାଟ ଭୟଙ୍କର ଦୁର୍ଘଟଣା ଘଟିଯାଇଛି। ସେଥିରେ ପାଖାପାଖି ପଶ୍ଚିମବଙ୍ଗର 50ରୁ ଅଧିକ ପର୍ଯ୍ୟଟକ ବସିଥିଲେ ଏବଂ ଯୋଉ କଳିଙ୍ଗା ଘାଟି ରହିଛି, କଳିଙ୍ଗା ଘାଟି ସରିବା ପରେ ଦୁର୍ଗା ପ୍ରସାଦ ରହିଛି ଭଞ୍ଜନଗର ଥାନା ଅଞ୍ଚଳରେ, ସେଠି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସଟି। ପାଖାପାଖି ସେଠି ବସଟି ଯେତେବେଳେ ଓଲଟି ପଡିଥିଲା, ପାଖାପାଖି ବସ୍ ତଳେ ଚାପି ହୋଇ ରହିଥିଲେ 6ରୁ ଅଧିକ ପର୍ଯ୍ୟଟକ ଏବଂ ସଙ୍ଗେ ସଙ୍ଗେ ଭଞ୍ଜନଗର ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରିଥିଲା। ସଙ୍ଗେ ସଙ୍ଗେ ଦି ଉଦୟଗିରି ଥାନା ଏବଂ ଅଗ୍ନିଶମ ବାହିନୀ, ଭଞ୍ଜନଗର ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ଯୁଦ୍ଧକାଳୀନ ଭିତରେ 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଏବଂ ଅଣାଯାଇ ଭଞ୍ଜନଗର ମେଡିକାଲ ଅଣାଯାଇ ସେଠାରେ ଚିକିତ୍ସା ଚାଲିଛି। ଯାହା ଆମକୁ ପାଖରେ ସୂଚନା ରହିଛି, 6 ଜଣଙ୍କର ସେଠାରେ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 45 ଜଣ ଆହତ ହୋଇଛନ୍ତି। 15 ଜଣ ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ 30 ଜଣ ଏଠି ରହି ଚିକିତ୍ସାଧୀନ ହେଉଛନ୍ତି। ସେମାନଙ୍କର ସମ୍ପର୍କୀୟ ମାନେ ମଧ୍ୟ ଭଞ୍ଜନଗର ମେଡିକାଲ ପରିସରରେ ବସିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଭିଜୁଆଲ, ମୁଁ ଦେଖିବାକୁ ଚାହିଁବି ଭିଜୁଆଲ ଦେଖନ୍ତୁ, ଯାତ୍ରୀମାନେ ଆସି ଏଠି ବସିଛନ୍ତି। ସେମାନେ ଆସିଥିଲେ ଭଞ୍ଜନଗର ଦାରିଙ୍ଗବାଡ଼ି ଅଞ୍ଚଳରେ ରହିଛି କନ୍ଧମାଳ ଜିଲ୍ଲାର, ସେଠାକୁ ବୁଲିବା ପାଇଁ ଆସିଥିଲେ ଏବଂ ସେମାନେ ବିଶାଖାପାଟଣା ଅଭିମୁଖେ ଫେରୁଥିବା ସମୟରେ ବସଟି ଓଲଟି ପଡ଼ିଥିଲା କଳିଙ୍ଗା ଘାଟି ନିକଟରେ, ଯାହାଫଳରେ ଏକ ବିରାଟ ବଡ ଅଘଟଣ ଘଟିଯାଇଛି। ସେମାନେ ମଧ୍ୟ ନିଜର ସମ୍ପର୍କୀୟମାନଙ୍କୁ ହରାଇ ବର୍ତ୍ତମାନ ଏକ ପ୍ରକାର ଶୋକାକୁଳ ପରିବେଶ ଭିତରେ ସେମାନେ ଅଛନ୍ତି ଏବଂ ସେଥିରେ ପାଖାପାଖି କହିବାକୁ ଗଲେ 10 ଜଣରୁ ଅଧିକ ଛୋଟ ପିଲା ଥିଲେ। ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ ମଧ୍ୟ କିଛି ହୋଇନି, କିନ୍ତୁ ଯୋଉ ମୃତକ ମାନେ ରହିଛନ୍ତି ପାଖାପାଖି 4 ଜଣଙ୍କ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ପୁରୁଷଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଖବରକୁ ଆସୁଛି। ଆମ ପାଖରେ କିଛି ଅଛନ୍ତି, ପଚାରିବା। ଭାଇ, କଣ କହିବେ? ଆମ ପାଖରେ କିଛି ସେଠାକାର ଯାତ୍ରୀ ଅଛନ୍ତି ବା ପର୍ଯ୍ୟଟକ ଅଛନ୍ତି, ସେମାନଙ୍କୁ କଣ, आप कहाँ का है?
शीतल जड़े है।
कहाँ का है आप?
हावड़ा।
कैसे हुआ है जो दुर्घटना, कैसे हुआ?
शीतल देड़े है,
कहाँ का है?
जिला हावड़ा।
कैसे हुआ है जो दुर्घटना, कैसे हुआ?
গাড়িতে আস্তে আস্তে গাড়িটা মনে হচ্ছে ব্রেক ফেল করেছিল। ব্রেক ফেল করতে গাড়িটা পাল্টি খেয়ে 6-7 জন মতো মারা গেছে আমরা দেখেছি। এবার তারপরে আর কতজন মারা যাচ্ছে কি আহত, 30-40 জন আহত, সবাই আহত হয়েছে। হ্যাঁ।
କେମିତି कितना लोग था, कितना लोग का मौत हो गया?
60 জন ছিল।
বাচ্চা ফাচ্চা নিয়ে 70 জন ছিল।
ନିହାତି ଭାବେ ଆମେ ଯୋଉ ପର୍ଯ୍ୟଟକ ଥିଲେ, ସେମାନଙ୍କ ସହ ଆଲୋଚନା କରୁଥିଲେ, ସେମାନେ ପାଖାପାଖି ଯାହା କହୁଥିଲେ, ଖାଇସାରି କଳିଙ୍ଗା ଘାଟିରୁ ଫେରୁଥିବା ବେଳେ ସେଠାରେ ଦୁର୍ଘଟଣା ଘଟିଥିଲା ଏବଂ ଛୋଟ ପିଲା ମଧ୍ୟ ସେ ବସ୍ରେ ବସିଥିଲେ ଏବଂ ପାଖାପାଖି 6 ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସେ କହୁଛନ୍ତି। ସେମାନେ ଆସିଥିଲେ ଯୋଉ ହାୱଡ଼ା ଅଞ୍ଚଳ ରହିଛି, ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲାର ଉଦନପୁର ଥାନା ଅଞ୍ଚଳ ବୋଲି ସେମାନେ ସୂଚନା ଦେଉଥିଲେ।